ପତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। 1 ନମ୍ବର କହିଛି। ପ୍ରଥମ ଏଇଟା ଲେଖିଦେବା 0। ଏଇ ସମୀକରଣ ଏକ୍ସର ମାନ ବାହାର କର। ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ୱାଇ, ମାଇନସ୍ ଅଛି ପ୍ଲସ୍ 8। ଏଇଟା ସମୀକରଣ 1। ତାପରେ ଏଇ ସମୀକରଣଟି ଲେଖିବା। ଏଇ ସମୀକରଣରେ ଏହାର ମୂଲ୍ୟ ବସେଇବା। ଏକ୍ସର ମାନ ସମୀକରଣ 1ରେ 2ରେ ପ୍ରୟୋଗ କଲେ, ଦୁଇଟା କ'ଣ ଲେଖ? 2x minus 3y minus 1 ସମାନ 0। ତ 2x, ଏକ୍ସ ମୂଲ୍ୟ ହେଉଛି ମାଇନସ୍ ୱାଇ ପ୍ଲସ୍ 8, minus 3x minus 1 equal to 0। 0 ପ୍ଲସ୍କୁ minus କଲେ ମାଇନସ୍ 2 ୱାଇ ପ୍ଲସ୍ 8 ଦୁଣେ 16, minus 3y, 3y minus 1 ସମାନ 0। ମାଇନସ୍ ମାଇନସ୍ ଅଛି ମାଇନସ୍ 3 2 5 ୱାଇ ପ୍ଲସ୍ 16ରୁ 1 ଗଲେ 15, 0। ପ୍ଲସ୍ 15 ଏପଟେ ଗଲେ ମାଇନସ୍ 15, ମାଇନସ୍କୁ ମାଇନସ୍ କଟିଗଲା, 15 ବାଇ 5, 5 କଲେ 1, 5 କଲେ 3 ସମାନ 3। ଏଇଟା ହେଉଛି ସମୀକରଣ 2, ଏଇଟା ହେଉଛି ସମୀକରଣ 3। ୱାଇର ମାନ 3 ବାହାରିଲା। ତାପରେ ୱାଇର ମାନ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1, ସମୀକରଣ 1 ହେଉଛି ଏକ୍ସ ମାଇନସ୍ ୱାଇ ପ୍ଲସ୍ 8, ଏକ୍ସ ମାଇନସ୍ ୱାଇ, ୱାଇର ମୂଲ୍ୟ 3 ପ୍ଲସ୍ 8 ସମାନ କେତେ? 8ରୁ 3 ଗଲେ କି 8 ବଡ଼, ପ୍ଲସ୍ ଚିହ୍ନ ଦିଆହେବ, ଏଇଟା 5। ଅତଏବ ଏଇଟା ସମୀକରଣ 4। ଏକ୍ସ ୱାଇ, ଏକ୍ସ ହେଉଛି 5, ୱାଇର ମୂଲ୍ୟ ହେଉଛି 3। ଆନ୍ସର। ପତିକଳ୍ପନ ପ୍ରଣାଳୀରେ ସମୀକରଣକୁ ସମାଧାନ କର। ଦେଇଛି କର 3x plus 2y minus 5 equal to 0, x minus 3y minus 9 ସମାନ 0। ଏଇଟା ସମୀକରଣ 1, ଏଇଟା ସମୀକରଣ 2। ତାହେଲେ ଆମେ ସମୀକରଣ 1 ଲେଖିବା। କେତେ? 3x plus 2y minus 5 ସମାନ 0। ଏକ୍ସର ମୂଲ୍ୟ ବାଁ ପଟେ ରହିବ, ଏକ୍ସ ସଂଖ୍ୟା 3x ସମାନ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ 2 ୱାଇ, ମାଇନସ୍ ଅଛି ପ୍ଲସ୍ 5। ତାହେଲେ x is equal to minus 2y plus 5 by 3 ଗୁଣା ହେଇଛି, 3ଟା ଏକ୍ସରେ ହରା ହେବ, ଏପଟୁ 3 ହେବ। ଏଇଟା ସମୀକରଣ 1। ଏଇ ଏକ୍ସର ମାନ ଏଇ ସମୀକରଣରେ ବସେଇବା, ଏଇ ସମୀକରଣରେ ବସେଇବା। ଏକ୍ସର ମାନ ସମୀକରଣ କେତେ 2ରେ ବସାଇଲେ, ସମୀକରଣ ବସାଇଲେ ଏକ୍ସର ମାନ ସମୀକରଣ 2, ଏଇଟା 1, ଏଇଟା 2, ଏଇ ଦୁଇଟାକୁ ଲେଖିବା। X minus 3y plus minus 9 equal to 0, ସମୀକରଣ 2। ଏକ୍ସର ମାନ ଏକ୍ସର ମାନ ସମୀକରଣ 2, ସମୀକରଣ 2 ଲେଖିଲେ ଏକ୍ସର ମାନ ବସେଇବା। ଏକ୍ସ ମାଇନସ୍ 2 ୱାଇ ପ୍ଲସ୍ 5 3, ଏକ୍ସ ମାନ ବସେଇଲ। ତାପରେ ମାଇନସ୍ 3 ୱାଇ ମାଇନସ୍ 9 ସମାନ 0। ଆର ଲସାଗୁ ନେଇଯିବ 3, 3 କି 3ରେ ହରିବା 1, 1 ଟୋଟାଲରେ 1 ଗୁଣିବ, ମାଇନସ୍ 2 ୱାଇ କେ 2 ୱାଇ ପ୍ଲସ୍ 5 କେ 5 ମାଇନସ୍ ଆ ତଳେ 1 ଅଛି, 3 କି 1 ରହିଲେ 1 3 3, 3 ପଡ଼ିଲା, 3ଟା ଗୁଣ 3 3 9 ୱାଇ ମାଇନସ୍ 9 3 ଆକୁ ଆ ତଳେ 1 ଅଛି, 3 କି 1ରେ ହରିବ, 3 କି 1ରେ ହରିଲେ 1 3 3, କେତେ ହେଲା? 3 ପଡ଼ିଲା, 3 9 3 27 ସମାନ 0। Minus 2 y minus 9 y, minus minus ଏକ ପ୍ରକାର ଚିହ୍ନ ଅଛି, ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେଇଦେବା। ମାଇନସ୍ ମାଇନସ୍ ଅଛି, ମାଇନସ୍ ଦେଲେ ମିଶେଇବା 9 2 11 ୱାଇ। ପ୍ଲସ୍ ମାଇନସ୍ ଅଛି, ଫେଡ଼ା ହେବ, ଯେଉଁ ଚିହ୍ନ ବଡ଼ ଥିବ, ବଡ଼ ସଂଖ୍ୟା ଚିହ୍ନ କିଏ? 27ର ମାଇନସ୍ ଚିହ୍ନ, ମାଇନସ୍ 27ରୁ 5 ହେଲେ 22। 3ଟା ହରା ହେଇଛି, ଏପଟକୁ ଆଇଲେ ଗୁଣା ହେବ, ତେଣୁ ଲେଖିଦେବା ଫାଷ୍ଟ। ତାପରେ ମାଇନସ୍ 11 ୱାଇ ମାଇନସ୍ 22 ସମାନ 3 0 0। ବାଁ ପଟ ଅଜ୍ଞାତ ରାଶି ରହିବ, ମାଇନସ୍ 11 ୱାଇ ପ୍ଲସ୍ ମାଇନସ୍ ଅଛି, ଏପଟକୁ ଆଇଲେ ପ୍ଲସ୍ ହେବ, plus 22। Y is equal to A minus ଚିହ୍ନ ଏପଟେ ଦେବ, ମାଇନସ୍ ଦେଇଦେବ 22 ବାଇ 11, 11 କେ 11, 11 ଦୁଣେ 22 ସମାନ ମାଇନସ୍ 2। ଏଇଟା ସମୀକରଣ 1 2, ଏଠି ୱାଇର ମୂଲ୍ୟ ବାଲା 2, ଏଇଟା ନିଅ 3, ଡଲର 3। ତାପରେ ଏଇ 3ର ମାନ ବା ୱାଇର ମାନ, ୱାଇର ମାନ କୋଉଥିରେ ବସେଇବା? 1ରେ ବସେଇବା। ଏକ୍ସରେ ବସାଇଲେ ତାହେଲେ ଦେଖ, ଏକ୍ସ ସମାନ ମାଇନସ୍ 2 ୱାଇ ପ୍ଲସ୍ 5 ବାଇ 3 ଇମ୍ପ୍ଲାଇଜ୍ ଏକ୍ସ ଲେଖିବ, ଏକ୍ସ ସମାନ ମାଇନସ୍ 2 ଇଣ୍ଟୁ ୱାଇ, ୱାଇର ମାନ ୱାଇ କେତେ? ମାଇନସ୍ 2, ମାଇନସ୍ 2, ୱାଇର ମୂଲ୍ୟ ମାଇନସ୍ 2 ଯୁକ୍ତ 5 ବାଇ 3 ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍କୁ ମାଇନସ୍ରେ ଗୁଣିଲେ, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, 2 ଦୁଣେ 4 ଯୁକ୍ତ 5, 5 4 9 ବାଇ 3 ସମାନ 3। ଏଇଟା ବାଲା 4, ଏଇଟା ବାଲା 4। ସମାଧାନ ହେଲା ଏକ୍ସ ମୂଲ୍ୟ ବାହାରିଲା 3, ୱାଇର ମୂଲ୍ୟ ବାହାରିଲା ମାଇନସ୍ 2, ମାଇନସ୍ 2। ପ୍ରଶ୍ନ 2x minus 5y plus 8 is equal to 0, x minus 4y plus 7 is equal to 0। ୟାକୁ ସମାଧାନ କରିବା ପତିକଳ୍ପନ ପ୍ରଣାଳୀରେ। ଫାଷ୍ଟ ସମୀକରଣ ଲେଖିବା, 2x minus 5y plus 8 is equal to 0। ଏଇଟାକୁ ଫାଷ୍ଟ ଲେଖିବା। ଲେଖିଲେ ଏଇଟା ସମାଧାନ କରିବା। ଏକ୍ସଟା ବାଁ ପଟେ ରହିବ, 2x ସମାନ ମାଇନସଟା ଏପଟକୁ ଆଇଲେ ପ୍ଲସ୍ 5y, plus ଅଛି ମାଇନସ୍ 8। ତାହେଲେ ଏକ୍ସ ମାନ ବାହାର କରିବା, x is equal to 5y minus 8 by ଦୁଇଟା ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ। ଏଇଟା ସମୀକରଣ 1। ଏଇ 1ର ମାନ ଏଇ ସମୀକରଣରେ ବସେଇବା। ଦେଖ, ଏକ୍ସର ମାନ ସମୀକରଣ କେତେ? ଏଇଟା 2 ନିଅ। ସମୀକରଣ ମାନ, ଏକ୍ସର ମାନ ସମୀକରଣ କେତେରେ ବସା? ଏଇଟା 2। ଦେଖ, ଏକ୍ସ ମାନ ସମୀକରଣ 2ରେ ବସାଇଲେ, ସମୀକରଣ 2 ଲେଖ, x minus 4 y plus 7 ସମାନ 0। ଏକ୍ସର ମାନ ହେଉଛି ଏଇଟା ସମୀକରଣ 2, ଏ 2ରେ ବସେଇବା। ଏଇ 2ରେ ଏକ୍ସର ମାନ ବସେଇବା। ଏକ୍ସର ମାନ ହେଉଛି 5 y minus 1/2। ଏଠି ଏକ୍ସ ଅଛି, ଏକ୍ସ ମାନ ବସାଅ 5 ୱାଇ ମାଇନସ୍ 8 ବାଇ 2, ତାପରେ ମାଇନସ୍ 4 ୱାଇ ପ୍ଲସ୍ 7 ସମାନ 0। ଆର ଲସାଗୁ ନେଇଯିବା। 2, ଏଇ 2 କି 2 ରହିଲେ 1, ଆଦିରେ 1, 5 କେ 5 ୱାଇ ମାଇନସ୍ 1ରେ ଗୁଣିବ 8 କେ 8, ମାଇନସ୍ ଆ ତଳେ 1 ଅଛି, 2କୁ 1 ରହିଲେ 2, 2 ଆଦିରେ ଗୁଣିବ, 4 ଦୁଣେ 8 ୱାଇ ପ୍ଲସ୍ ଆ ତଳେ 1 ଅଛି, ଏଇ 2 କି 1ରେ ହରିବ 2, ତାହେଲେ ଏଇ 2 କି ଆଦିରେ ଗୁଣିବ, 7 ଦୁଣେ 14 ସମାନେ 0। 5 y minus 8 y, 5 ପୂର୍ବରୁ ପ୍ଲସ୍ ମାଇନସ୍ ଅଛି, ଏଇଟା କ'ଣ ହେବ? ଫେଡ଼ା ହେବ। ତାହେଲେ 5 8 କିଏ ବଡ଼? 8 ବଡ଼। 8 ପୂର୍ବ ଚିହ୍ନ ମାଇନସ୍, 8ରୁ 5 ଗଲେ 3 ୱାଇ। ଏଠି ତାପରେ ଧ୍ରୁବ ସଂଖ୍ୟା ଦେଖ, 8 14, 14 ଥିଲେ କ'ଣ? 14 8 ଭିତରୁ କିଏ ବଡ଼? ପ୍ଲସ୍ ଚିହ୍ନ, ପ୍ଲସ୍ ପ୍ଲସ୍ ମାଇନସ୍ ଅଛି, ଫେଡ଼ା ହେବ। 14ରୁ 8 ଗଲେ 6 ବାଇ 2 ସମାନ 0। ମାଇନସ୍ 3 ୱାଇ ପ୍ଲସ୍ 6 ସମାନ 2 କି 0ରେ ଗୁଣିଲେ 0। ମାଇନସ୍ 3 ୱାଇ ଇକ୍ୱାଲ୍ ଟୁ ଅଜ୍ଞାତ ସଂଖ୍ୟା ବାଁ ପଟେ ରହିବ, ଜ୍ଞାତ ସଂଖ୍ୟା ଡାହାଣକୁ ଆସିବ, ଡାହାଣ ପଟେ ରହିବ। ପ୍ଲସ୍ ଅଛି, ମାଇନସ୍ 6, ମାଇନସ୍ ମାଇନସ୍ କଟିଯିବ। ୱାଇ is equal to 6, ତିନିଟା ଗୁଣା ହେଇଛି, ହରା ହେବ, ତିନି ତିନି, ତିନି ଦୁଣେ 6 ସମାନ 2। ଏଇଟା ବାହାରିଲା ସମୀକରଣ କେତେ? 1, 2, ଏଇଟା 3 ବାହାରିଲା। ହେଲା, ଏଇ ସମୀକରଣ 3ର ମାନକୁ 1ରେ ବସାଅ, ସମୀକରଣ 1ରେ ବସାଅ, ନଚେତ ସମୀକରଣ ଏଥିରେ ବସାଅ, ନହେଲେ ଏଥିରେ ବସାଅ, ନହେଲେ ଏଥିରେ ବସାଅ। ସମୀକରଣ 1ରେ ବସାଅ, ନହେଲେ 2ରେ ବସାଅ। ଲେଖ, ୱାଇର ମାନ ସମୀକରଣ 1ରେ ବସାଇଲେ, ସମୀକରଣ 1ଟା କେତେ ନା ଏକ୍ସ ସମାନ 2, ଏକ୍ସ ସମାନ 5, 5କୁ ୱାଇରେ ଗୁଣା ହେଇଛି, ତେଣୁ 5 ଇଣ୍ଟୁ ୱାଇ, ୱାଇର ମୂଲ୍ୟ 2, ମାଇନସ୍ 8 ବାଇ 2। 5କୁ 2ରେ ଗୁଣେ 5 ଦୁଣେ 10, ମାଇନସ୍ 8 ବାଇ 2। 10ରୁ 8, ଯୁକ୍ତ ବିଯୁକ୍ତ ଫେଡ଼ା ହେବ, ବଡ଼ ସଂଖ୍ୟାର ପୂର୍ବ ଚିହ୍ନ ଦେବା ପ୍ଲସ୍, 10ରୁ 8 ଗଲେ 2 ବାଇ 2 ସମାନ 1। ଅତଏବ ଏକ୍ସ ୱାଇ ହେଲା 3 ହେଲେ ଏଇଟା ସମୀକରଣ 4। ତାହେଲେ ଏକ୍ସ ୱାଇ ସମାନ ଏକ୍ସର ମୂଲ୍ୟ କେତେ? 1 କମା ୱାଇ, ୱାଇର ମୂଲ୍ୟ 2। ଆନ୍ସର। ଆମର ଆଇବି ପ୍ରଶ୍ନ, 11 x plus 15 y plus 23 ସମାନ 0, 7 x minus 2 y minus 20 is equal 0। ଯୋଡ଼ିଏ ସମୀକରଣ ଦେଇଛି। ଆମେ ପ୍ରଥମ ସମୀକରଣରୁ ଏକ୍ସର ମାନ ବାହାର କର, ୱାଇର ମାନ ବାହାର କର।
ଏକ୍ସ ମାନ ବାହାର କରିବା। ପ୍ରଥମ ସମୀକରଣଟି ଲେଖିବା। ଅଜ୍ଞାତ ରାଶି ବାଁ ପଟେ ରହିବ। ଗୋଟେ ଯୋଡ଼େ ଅଜ୍ଞାତ ରାଶି ଥିଲେ ଗୋଟେ ବାଁ ପଟେ ରଖିବ, ଆଉ ଗୋଟେ ଡାହାଣ ପଟକୁ ନେବ। ପ୍ଲସ୍ ଅଛି, ମାଇନସ୍ 15 ୱାଇ, ପ୍ଲସ୍ ଅଛି, ମାଇନସ୍ 23। ଏଇ ଜ୍ଞାତ ସଂଖ୍ୟା ଅଜ୍ଞାତ ସଂଖ୍ୟା ଅଛି, ଅଜ୍ଞାତ ସଂଖ୍ୟାଟି ରଖିବା, ଜ୍ଞାତ ସଂଖ୍ୟାଟି ଏପଟକୁ ଆଣିବା। 11 ଗୁଣା ହେଇଛି, ଏପଟକୁ ଆଇଲେ 11 ହରା ହେବ। ଏଇଟା ସମୀକରଣ 1। ଏ ଏକ୍ସର ମାନ ସମୀକରଣ 2ରେ ବସେଇଲେ, ସମୀକରଣ ଏକ୍ସର ମାନ 7x minus 2y minus 20 is equal 0ରେ ବସାଇଲେ, କିମ୍ବା ଏଇଟା ସମୀକରଣ 2 ନେଇଯାଇକି ବସେଇବ। ଏଇ ସମୀକରଣଟି ଲେଖ, 7x minus 2y minus 20 ସମାନ 0, ସମୀକରଣ 2। 7x, ଏକ୍ସର ମାନ କେତେ? ଏକ୍ସର ମୂଲ୍ୟ ମାଇନସ୍ 15 ୱାଇ ମାଇନସ୍ 23 ବାଇ 11। ଏଇଟା ଗୁଣା ହେଇଛି, ଗୁଣା ହେଇଛି ମାନେ ବନ୍ଧନୀ ଦେବ। ମାଇନସ୍ 2 ୱାଇ ମାଇନସ୍ 20 ସମାନ 0। ଇମ୍ପ୍ଲାଇଜ୍, ତାହେଲେ ଆକୁ ଗୁଣିବା। ଆକୁ ଗୁଣିଲେ କ'ଣ ହେବ? ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, ଆଉ ଲସ୍ ଆଗକୁ ନେଇଯାଅ। ଲସ୍ ଆଗକୁ ହେଲା 11। ଏଇ 11କୁ 11ରେ ହଲେ 1, 7 କେ 7, 7ଟା ଗୁଣା ହେଇଛି, ଗୁଣିବ। ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 15 ସତା 105 ୱାଇ, 15 ସତା 105, 15 ସତା 105। ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 7କୁ 23ରେ ଗୁଣିଆ, 23କୁ 7 ଗୁଣା, 7 ତିରି 21। 11 x plus 15 y plus 23 ସମାନ 0। 7x minus 2y minus 20 is equal to 0। ସମାଧାନ କରିବା। ଫାଷ୍ଟ 11x plus 15 y plus 23 0। 11x ସମାନ ମାଇନସ୍ 15 ୱାଇ, ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍। ତାହେଲେ ଏକ୍ସ ଇଜ୍ ଇକ୍ୱାଲ୍ 11ଟା ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ, ମାଇନସ୍ 15 ମାଇନସ୍ 23 ବାଇ 11। ଏକ୍ସର ମାନ ସମୀକରଣ ଏଥିରେ ବସେଇଲେ, ଏଇ ସମୀକରଣଟି ଲେଖିଦେବ, ଏରେ ବସାଇଲେ 7x minus 2y minus 20 is equal 0। ତାହେଲେ 7 ଏକ୍ସର ମୂଲ୍ୟ କେତେ? ଏତିକି, ମାଇନସ୍ 15 ମାଇନସ୍ 23 ବାଇ 11। ବନ୍ଧନୀ ଦେଇଦେବ। ତା ମାଇନସ୍ 2 ୱାଇ ମାଇନସ୍ 20 is equal to 0। ତାହେଲେ ଲସାଗୁ ନେଇଗଲ 11, 11କୁ 7ରେ ଗୁଣିବ, ଏଇ 11କୁ 11ରେ ହରିବ 1, 7କୁ 1ରେ ଗୁଣିବ, 7 କେ 7, ଏଥିରେ ଗୁଣିବ। ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 15 ସତା 105 ୱାଇ। ତାପରେ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 23 କି 7ରେ ଗୁଣିବ, 7 ତିରି 21, 1 2, 7 ଦୁଣେ 14, 2 161, ମାଇନସ୍ 161, ମାଇନସ୍ ଆ ତଳେ 11 ଅଛି, 1 ଅଛି, ଆ ତଳେ 1, 11କୁ 1 ହେଲେ 11, 11କୁ 2ରେ ଗୁଣ, 11 ଦୁଣେ 22 ୱାଇ। ତାପରେ 11କୁ 2ରେ ଗୁଣିବ, ମାଇନସ୍ 11 ଦୁଣେ 22, ଗୋଟେ ଶୂନ ଅଛି, ଗୋଟେ ଶୂନ ଦବ, ସମାନେ 0। 15 ମାଇନସ୍ ମାଇନସ୍ ଅଛି, ଏକା ପାଖ ଚିହ୍ନ ଅଛି, ମାଇନସ୍ ମିଶେଇବ। ତାହେଲେ 105 22 ମିଶେଇବ, 5 2 7, 2 କି 2 1, 127, 127 ୱାଇ ଅଛି, ୱାଇ ଗଲା। ତାହେଲେ ମାଇନସ୍ ଏଠି ହେଲା 220 ମାଇନସ୍ 161 ମିଶିଲେ 81, 381। ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବ, 381 ବାଇ 11 ସମାନେ 0।
ତାହେଲେ ମାଇନସ୍ 127 ୱାଇ ମାଇନସ୍ 381 ସମାନ 11କୁ ଶୂନରେ ଗୁଣିଲେ 11 ଗୁଣନ ଶୂନ ସମାନ ଶୂନ। ମାଇନସ୍ 127 ୱାଇ ସମାନ ଶୂନ ଅଛି, ମାଇନସଟା ଏପଟକୁ ଆଇଲେ ପ୍ଲସ୍ 381। ତାହେଲେ y is equal to minus ଅଛି ଏପଟେ, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ 381 ବାଇ 127ର ହରିବ। 127 ହରିଲେ ତିନିରେ କାଟିଲେ ଆକୁ ତିନି, ମାଇନସ୍ ତିନି, ତିନି ସତା 21, ଏକ ରଖିଲା ଦୁଇ, ତିନି ଛଅ ଦୁଇ ଆଠ, ତିନି କେ ତିନି ଗୁଣିଲେ ହେବ ଏତିକି। ଏଇଟା ହେଲା ସମୀକରଣ 2, ଏଇଟା 3 ବାହାରିଲା। ତାହେଲେ ୱାଇର ମାନ, ଏଇ ୱାଇର ମାନ ସମୀକରଣ 1ରେ ବସେଇଲେ 1ରେ ବସାଇଲେ ଏକ୍ସର କେତେ? ସମୀକରଣ 1ଟା କେତେ ନା x is equal to minus 15 y minus 23 11। ଏକ୍ସକୁ X ଲେଖିବ ସମାନ ମାଇନସ୍ 15, ୱାଇର ମୂଲ୍ୟ ହେଉଛି କେତେ? ୱାଇର ମୂଲ୍ୟ ହେଉଛି ମାଇନସ୍ 3, ମାଇନସ୍ 23 ବାଇ 11 ସମାନ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, 15 ତିରି 45, ମାଇନସ୍ 23 ବାଇ 11 is equal 45ରୁ 23 ଫେଡ଼ିବ, ପ୍ଲସ୍ ମାଇନସ୍ ଅଛନ୍ତି ଫେଡ଼ା, 5 3 ଗଲେ 2, 4 2 ଗଲେ 2, 22 ବାଇ 11। 11କୁ 11 1, 2ରେ କାଟି 11 ଦୁଣେ 22 ସମାନ 2। ଏଇଟା ହେଲା ସମୀକରଣ 3 4। ଅତଏବ ଏକ୍ସ ସମାନ ଏକ୍ସ ୱାଇ ସମାନ ଏକ୍ସର ମାନ କେତେ ବାହାରିଲା? 2 କମା ୱାଇ, ୱାଇର ବାହାରିଲା 3, 2, ୱାଇର ବାହାରିଲା ମାଇନସ୍ 3। ଆନ୍ସର। ପ୍ରଶ୍ନ x plus b y minus a plus b ସମାନ 0, b x minus a y minus a minus b equal 0। ଏଇଥିରେ ବସି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତାହେଲେ ଆମେ କ'ଣ ଲେଖିବା? ଫାଷ୍ଟ ସମାଧାନ ଲେଖିବା। ଲେଖିବ ସମୀକରଣ a x plus b y minus a plus b ସମାନ 0। ଏଇ ସମୀକରଣଟି ଲେଖିବ। ଇମ୍ପ୍ଲାଇଜ୍ ଏ ଏକ୍ସ ପ୍ଲସ୍ ଅଛି ମାଇନସ୍ ବି ୱାଇ ମାଇନସ୍ ଅଛି ପ୍ଲସ୍ ଏ ପ୍ଲସ୍ ଅଛି ମାଇନସ୍ ବି ଲେଖିଲ। ତାହେଲେ ଏକ୍ସ ଅଜ୍ଞାତ ରାଶି ଏକ୍ସ, ଏଟାକୁ ଏପଟେ ହରା ହେବ, minus b y plus a minus b by a, ଏଇଟା ଗୁଣା ହେଇଛି, ଏପଟେ ହେଲେ ହରା ହେବ। ସମୀକରଣ 1 ହେଲା। ସମୀକରଣ 2, ସମୀକରଣ 2 ଲେଖିବା। B x minus a y minus a minus b ସମାନ 2। ଏଇଟା ସମୀକରଣ 2। ଏ 2ରେ ଏକ୍ସର ମାନ ପ୍ରୟୋଗ କରିବା। ସମୀକରଣ 2ରେ ସମୀକରଣ 2ରେ ଏକ୍ସର ମାନ ବସାଇଲେ କେତେ? 2ରେ ଏକ୍ସ ମାନ ବସେଇବା ନା b x minus a y minus a minus b equal to 0। Implies b x b ଏକ୍ସର ମୂଲ୍ୟ ହେଉଛି minus b y plus a minus b by a। ଏକ୍ସର ମୂଲ୍ୟ ହେଉଛି ଏତିକି, minus a y minus a minus b is equal to 0। ଆକୁ ଲସାଗୁ ନେଇଯିବା। ଏ ଏକୁ ଏ ରହିଲେ ଏକ, ଏକୁ ଏ ରହିଲେ ଏକ, ଏ ବି କେ ବି, ବି ଗୁଣିବା ଦେହରେ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, ବି କି ବିରେ ଗୁଣିଲେ ବି ସ୍କୋୟାର ୱାଇ, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ବି କ୍ୟୁ ଏରେ ଗୁଣିଲେ ଏ ବି, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, ବି କି ବିରେ ଗୁଣିଲେ ବି ସ୍କୋୟାର ହେଲା। ତାପରେ ଏଟାକୁ ଆଦେହରେ ଗୁଣା ହେବ। ଏକ ଅଛି, ଏକ ରହିଲେ ଏ, ଏଟା ଆଦେହରେ ଗୁଣିବା। ଏ କୁ ଏରେ ଗୁଣିଲେ a square minus a square y minus ଏ କୁ ଏରେ ଗୁଣିଲେ a square plus plus minus minus, ଏ କୁ ବିରେ ଗୁଣିଲେ ଏ ବି ସମାନ 0। ତାହେଲେ ଆମର plus a b minus a b କଟିଲା, ତା ମାଇନସ୍ ବି ସ୍କୋୟାର ୱାଇ, ଆଉ କୋଉଠି ଏ ସ୍କୋୟାର ଅଛି ଏଠି, ଏଇଟାକୁ ନେବ minus a square y minus b square minus a square, ଆକୁ ସଜେଇ ଦେଲେ। ତାହେଲେ ଏ କୁ ଶୂନରେ ଗୁଣିଲେ ଶୂନ, ଏ କୁ ଶୂନରେ ଗୁଣିଲେ ଶୂନ। ଅଜ୍ଞାତ ରାଶି ବାଁ ପଡ଼େ, ଏଠି ୱାଇ ୱାଇ ଅଛି ଅଜ୍ଞାତ ରାଶି, ତେଣୁ ଏଇଟା minus b square y minus a square y ସମାନ ଦିଅ, ମାଇନସ୍ ଏପଟକୁ ଆଇଲେ b square plus a square ହେଲା। ଏଥିରୁ କମନ୍ ଯାଅ, ମାଇନସ୍ ୱାଇ ଅଛି, ୱାଇ ଅଛି, ୱାଇ କମନ୍ ନେଇଯା, ୱାଇ ଗଲେ ହେରି ବି ସ୍କୋୟାର ରହିଲା, ମାଇନସ୍ କମନ୍ ନେଲେ ଏଇଟା ପ୍ଲସ୍ ହେଇଗଲା, ମାଇନସ୍ କମନ୍ ନେଲେ ଏଇଟା ପ୍ଲସ୍, ୱାଇ ନେଇଗଲେ ଏଠି ଏ ସ୍କୋୟାର ରହିଲା, b square plus a square। ତାହେଲେ ମାଇନସ୍ ଅଛି ଗଲା, y is equal to minus ଅଛି b square plus a square by minus b square plus a square, b square plus a square, b square plus a square, ତାହେଲେ ଏକ, ପ୍ଲସ୍କୁ ମାଇନସ୍ର ହରିଲେ ମାଇନସ୍, ଏକକୁ ଏକ ବାଇ ଏକ ଏକ। ଏଇଟା ସମୀକରଣ 3। ୱାଇର ମାନ ବା ସମୀକରଣ 3ର ମାନ 1ରେ ବସାଇଲେ, କାରଣ ୱାଇର ମାନ ସମୀକରଣ 1ରେ ବସାଇଲେ, 1ରେ ବସାଇବ। 1ଟା କ'ଣ? 1ଟା ଲେଖ, ଏକ୍ସ ସମାନ minus b y plus a minus b by a ହେଲା। ଏକ୍ସରେ ବସେଇବା, ଏକ୍ସକୁ ଏକ୍ସ ଲେଖିଦିଅ, ସମାନ ମାଇନସ୍ ବି ୱାଇ, ୱାଇର ମାନ ବସେଇବା, ୱାଇର ମାନ -1 plus a minus b by a, ମାନେ ମାଇନସ୍କୁ ମାଇନସ୍ ଗୁଣିଲେ plus, b K b plus a minus b by a, plus minus କଟିଗଲା, ସମାନେ ଏ ବାଇ ଏ, ଏ କୁ ଏ କାଟିଲେ ଏକ। ଏଇଟା ହେଲା ସମୀକରଣ 4। ତାହେଲେ ଏକ୍ସର ମୂଲ୍ୟ ବାହାରିଲା 4 ଆଉ ୱାଇର ମୂଲ୍ୟ ବାହାରିଲା -1। ତାହେଲେ ଅତଏବ ସମାଧାନଟି ସମାନ ଏକ୍ସର ମୂଲ୍ୟ ବାହାରିଲା 1, ୱାଇର ମୂଲ୍ୟ ବାହାରିଲା -1, ଆନ୍ସର। ପ୍ରଶ୍ନ VI, x plus a minus a is equal to 0, a x plus b y minus b square is equal to 0। ପତିକଳ୍ପନ ପ୍ରଣାଳୀ ସମାଧାନ କରିବା। ତାହେଲେ ପ୍ରଥମେ ଆମେ ସମୀକରଣ ଏଇ ଗୋଟାକ ସମୀକରଣ ଲେଖିବା, x plus y minus a is equal to 0। Implies ଦିଅ, ମଝିରେ ସମାନ ଅଛି ନା, ଇମ୍ପ୍ଲାଇଜ୍ ଦେବ। ଅଜ୍ଞାତ ରାଶି ଏକ୍ସ ସମାନ ଦେବ, ପ୍ଲସ୍ ଅଛି ମାଇନସ୍ ୱାଇ, ମାଇନସ୍ ଏ ଅଛି ଏପଟକୁ ଆଇଲେ ପ୍ଲସ୍ ଏ ହେଇଗଲା। ଏଇଟା ସମୀକରଣ 1 ହେଲା। ତାହେଲେ ଏଇ ସମୀକରଣଟି ଲେଖିବା, a x plus b y minus b square equal to 0। ଏଇଟା ସମୀକରଣ 2। ଦୁଇରେ ଏକ୍ସର ମାନ ପ୍ରୟୋଗ କରିବା, ଏକ୍ସର ମାନ ବସେଇବା, ଇମ୍ପ୍ଲାଇଜ୍ ଦିଅ, ଏ is equal to ଏକ୍ସରେ ଏଇ ମୂଲ୍ୟଟି ବସେଇବା। ଏକ୍ସର ମୂଲ୍ୟ ବସେଇଲେ କେତେ? ଏକ୍ସର ମୂଲ୍ୟ କେତେ? ମାଇନସ୍ ୱାଇ ପ୍ଲସ୍ ଏ। ଏକ୍ସର ମୂଲ୍ୟ plus b y minus b square ସମାନ 0। ଏଇଠି ଲେଖିବ x is equal to minus y plus a। ଏଇଟା ଯାହା ଅନ୍ୟ ଗୁଡ଼ିକ ସମାଧାନ କରୁଛେ ସେଇଆ ସେଠି ଲେଖିଛେ। ଏକ୍ସର ମାନ ସମୀକରଣ ଏ ଦୁଇରେ ବସାଇଲେ, ଆମେ ନ ଲେଖିକି ଏଇ ସମୀକରଣଟି ଦୁଇ ଲେଖିଦେଲେ, ସମୀକରଣ ଏକ୍ସର ମୂଲ୍ୟ ବସେଇଲେ, ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ବସେଇ ଦେଇକି ବାହାର କଲେ। ଆକୁ ଗୁଣିବ, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, ଏ କୁ ୱାଇରେ ଗୁଣିଲେ ଏ ୱାଇ, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍ ଏ ସ୍କୋୟାରକୁ ଗୁଣା ହେଲେ ଘାତ ମିଶିବ, ଏକ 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 ଦୁଇ, plus b y minus b square ସମାନ 0। ଆକୁ ଲେଖିବା କ'ଣ ହେଲା? ଅଜ୍ଞାତ ରାଶି ହେଉଛି minus a y plus b y। ଏଇଟା ଅଛି, ଏଇଟା ଅଛି, ସଜେଇଲେ ଏଇଟା ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍, ମାଇନସ୍ ଅଛି, ଏପଟକୁ ଆଇଲେ ପ୍ଲସ୍ ବି ସ୍କୋୟାର। ଆକୁ ୱାଇ ୱାଇ କମନ୍ ନେଇଯାଅ, ମାଇନସ୍ ଏ ପ୍ଲସ୍ ବି। ଆକୁ ମାଇନସ୍ କମନ୍ ନେଇଗଲେ ଏଇଟା ଏ ସ୍କୋୟାର, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ ବି ସ୍କୋୟାର। ଏଥିରୁ ମାଇନସ୍ ଅଛି, ମାଇନସ୍ ୱାଇ କମନ୍ ନେଲେ ଏଇଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ହେଇଯିବ କେତେ? ମାଇନସ୍ ହେଇଯିବ। ହେଲା, ତାହେଲେ ମାଇନସ୍ ୱାଇ ସମାନେ ଏ ମାଇନସ୍କୁ ମାଇନସ୍ କାଟିଦିଅ, ମାଇନସ୍କୁ ମାଇନସ୍ କଟିଗଲା, y y whole into a minus b ସମାନେ a square minus b square, a plus b whole into a minus b ସୂତ୍ର। ଏଟା ସ୍କୋୟାର ଗୋଟେ ସିଙ୍ଗଲ ଗୋଟାର ସ୍କୋୟାର ଅଛି ମାନେ ଏଇଟା ଗୋଟେ ପ୍ଲସ୍ ଚିହ୍ନ ଆସିବ, ଗୋଟେ ମାଇନସ୍ ଚିହ୍ନ। ପ୍ଲସ୍ ଦୁଇ କି ଦୁଇର ହଲେ ଏକ, ପ୍ଲସ୍ ବି ଦୁଇ କି ଦୁଇର ହଲେ ଏକ, ତାପରେ ଏ ମାଇନସ୍ ବି, ଏଇ ସୂତ୍ରଟି ପଡ଼ିଲା। Y is equal to a plus, ଆକୁ କାଟିଦିଅ, କାଟିଦେଲ, y is equal to a plus b। ଏଇଟା ବାହାରିଲା ଦୁଇ, ଏଇଟା ତିନି ସମୀକରଣ। Y ର ମାନ ସମୀକରଣ ଏକରେ ବସାଇଲେ, କରଣ ଏକରେ ବସାଇଲେ ସମୀକରଣ ଏକଟା କେତେ ନା x is equal to minus y plus a, ସମୀକରଣ ଏକଟା implies that x minus y, minus ଅଛି, ମାଇନସ୍ ୱାଇ, ୱାଇର ମୂଲ୍ୟ ହେଉଛି ଏ ପ୍ଲସ୍ ବି। ଏଇଟା ବନ୍ଧନୀ ଦେଇକି ଲେଖିବ। ଯୋଉ ଯେତେଟା ସଂଖ୍ୟା ସବୁ ଲେଖା ହବ, ଯୋଉଠି ଆସିବ ନା କାହିଁ, ବନ୍ଧନୀ ଦେଇକି ଲେଖିବ। ୱାଇର ମୂଲ୍ୟ plus a, x is equal to ମାଇନସକୁ ବନ୍ଧନୀ ତାପରେ ଉଠେଇବ, ମାଇନସକୁ ପ୍ଲସ୍ ଗୁଣିଲେ minus a minus b plus a, minus plus କଟିଗଲା, ତ ମାଇନସ୍ ବି। ଅତଏବ ଏକ୍ସ ମାଇନସ୍ ୱାଇ ସମାନ ଏକ୍ସର ମୂଲ୍ୟ ହେଲା ମାଇନସ୍ ବି, ୱାଇର ମୂଲ୍ୟ ହେଉଛି ଏ ପ୍ଲସ୍ ବି।